କଳାରେ ଲାଗିଲା କଳଙ୍କ, ପୁଣି ଯାତ୍ରା ମ୍ୟାନେଜର ଓ ନାଚ ମାଷ୍ଟରଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ।
ନମସ୍କାର। ପୁରୁଣା ଅନୁଷ୍ଠାନ ବୁଲାଉଥିବା, ନାମୀ ଦାମୀ ଅନୁଷ୍ଠାନ ବୁଲାଉଥିବା କୋଣାର୍କ ଗଣନାଟ୍ୟର ମାଲିକ ପାକୁ ବାବୁ ଯେଉଁଭଳି ଭାବରେ କୋଣାର୍କ ଗୋଣନାଟ୍ୟ ବିବାଦ ହୋଇପଡ଼ିଛି, ସେ ବିବାଦର ମୁଖ୍ୟ ଭୂମିକା ନେଇଛନ୍ତି ମ୍ୟାନେଜର ଆଉ ନାଚ ମାଷ୍ଟର। ଚାକିରି କର୍ମଚାରୀଙ୍କୁ, ଗୋଟେ ମହିଳା ଡ୍ୟାନ୍ସର କର୍ମଚାରୀଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର, ଅଶ୍ଳୀଳ ଆଉ ମାଡ଼ ମାରିବା ଘଟଣା ଆସିଛି, ଇଏ ଗୋଟେ ଯୁବ ସମାଜ ପାଇଁ ନିନ୍ଦନୀୟ ଘଟଣା। ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲାଣି। କିନ୍ତୁ ପାକୁ ବାବୁ ଇଏ ଘଟଣା ଦେଖିଲେଣି କି ନାହିଁ, ଆମେ ତ କହିପାରିବା ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ମୂଳର କାରଣ ହେଉଛନ୍ତି ମ୍ୟାନେଜର ଆଉ ନାଚ ମାଷ୍ଟର। କ'ଣ ଏମିତି ଘଟଣା ଘଟିଗଲା, ଯେଉଁ ଫଳରେ କି କୋଣାର୍କ ଗୋଣନାଟ୍ୟ ଏବେ ବିବାଦ ଘେର ଭିତରକୁ ଆସିସାରିଛି? ଆଉ କୋଣାର୍କ ଗଣନାଟ୍ୟକୁ ଟେକୁଥିବା ଆଙ୍କର କୃଷ୍ଣ କୁମାର ଯାତ୍ରାର ଆଙ୍କରିଂ କରନ୍ତି, ସେ ୟୁଟ୍ୟୁବରେ ତାଙ୍କ ଭିଡ଼ିଓ ପକେଇଲେଣି କି ନାହିଁ, ଓଡ଼ିଶାବାସୀଙ୍କୁ ଟିକେ ୟୁଟ୍ୟୁବ୍ ମାଧ୍ୟମରେ ଜଣାନ୍ତୁ। ଆପଣ ଟିକେ ଭିଡ଼ିଓ ଦେଖନ୍ତୁ, କ'ଣ ତାଙ୍କର ଘଟଣା ହୋଇଛି।
କଳାରେ ଲାଗିଲା କଳଙ୍କ, ପୁଣି ଯାତ୍ରା ମ୍ୟାନେଜର ଓ ନାଚ ମାଷ୍ଟରଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ। କୋଣାର୍କ ଗଣନାଟ୍ୟର ମହିଳା ଡାନ୍ସର ଏହି ଅଭିଯୋଗ ଆଣିଛନ୍ତି। ବାସୁଦେବପୁର ବ୍ଲକର କମାରଗାଁ ଛକରେ ଚାଲିଛି କୋଣାର୍କ ଗଣନାଟ୍ୟର ଅପେରା ଶୋ। ଗତକାଲି ଜଣେ ମହିଳା ଡାନ୍ସରଙ୍କ ସହିତ ଯାତ୍ରା ପାର୍ଟିର ମ୍ୟାନେଜର ଓ ନାଚ ମାଷ୍ଟରଙ୍କ ସହ ଛୁଟିକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ମ୍ୟାନେଜର ଓ ନାଚ ମାଷ୍ଟର ତାଙ୍କୁ ଟଣା ଘୋଷରା କରି ମାଡ଼ ମାରିଥିଲେ। ପୂର୍ବରୁ ବିବାହ ପାଇଁ ପ୍ରସ୍ତାବ ଦେବା ଓ ରୁମ୍କୁ ଡାକିବା, ଅଶାଳୀନ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଡାନ୍ସର ଜଣକ।
ଆପଣ ଭିଡ଼ିଓ ଦେଖିଲେ? ଏହି ଭିଡ଼ିଓ ଗତକାଲି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କିମ୍ବା ଯେଉଁଭଳି ଭାବରେ କୋଣାର୍କ ଗୋଣନାଟ୍ୟ ବିବାଦୀୟ ହୋଇପଡ଼ିଛି, କୋଣାର୍କ ଗୋଣନାଟ୍ୟ ଯେତିକି ଟେକିଥିଲା ଏବେ ଧୀରେ ଧୀରେ ଖସିବା ପାଇଁ ଇଏ ଗୋଟେ ପାଦ କହିଯାଇପାରିବା। ସେଥିପାଇଁ ପାର୍ଟି ମାଲିକ ପଦକ୍ଷେପ ନେବା ଦରକାର ଆଉ ମ୍ୟାନେଜର ଆଉ ନାଚ ମାଷ୍ଟରଙ୍କ ଉପରେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ହେବା ଦରକାର। ନହେଲେ ଯାତ୍ରା ପାର୍ଟି ଉପରେ କୌଣସି କର୍ମଚାରୀ କିମ୍ବା କମିଟି ବାଲା କିମ୍ବା ଓଡ଼ିଶାବାସୀ ଭରସା କରିବେନି ଯାତ୍ରା ପାର୍ଟିକି ଯିବା ପାଇଁ।